ଲଘୁଚାପ ଲଗାଣ ବର୍ଷାରେ ଅଘଟଣ। କାନ୍ଥ ପଡ଼ି ଗୋଟିଏ ବଳଦର ମୃତ୍ୟୁ। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଠାକୁରମୁଣ୍ଡା ବ୍ଲକର କିର୍କିଚିପାଳ ହ ସାହିରୁ। ସେହି ସାହିର ବାଇଧର ଦଳେଇ ନାମକ ଜନୈକ ବ୍ୟକ୍ତିଙ୍କ ଘରେ ବନ୍ଧା ହୋଇଥିବା ଏକ ବଳଦ ଉପରେ ଘର କାନ୍ଥ ପଡ଼ିବାରୁ ବଳଦଟି ମୃତ୍ୟୁବରଣ କରିଥିବା ଜଣାଯାଇଛି। ଗତକାଲି ବିଳମ୍ବିତ ରାତିରେ ଠାକୁରମୁଣ୍ଡା ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବାରୁ ଏବେ ବିଭିନ୍ନ ନଦୀ ନାଳମାନଙ୍କରେ ବନ୍ୟାଜଳ ପ୍ରବାହିତ ହେଉଛି। ଆଉ ବର୍ଷା ପ୍ରଭାବରେ ଏବେ ଚାଳ ଛପର ଥିବା ଘରମାନଙ୍କରେ ପାଣି ପଶିଯିବା ସହିତ କାନ୍ଥ ଭାଙ୍ଗି ପଡ଼ୁଛି। ତେବେ ଠାକୁରମୁଣ୍ଡା ଅଞ୍ଚଳରେ ଗତକାଲି ପାଖାପାଖି 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବାରୁ ଅଞ୍ଚଳରେ ବହୁ କ୍ଷୟକ୍ଷତି ହୋଇଛି। ତେବେ ବାଇଧର ହୋଙ୍କ କାନ୍ଥ ପଡ଼ି ଏକ ବଳଦର ଶୋଚନୀୟ ମୃତ୍ୟୁ ହୋଇଯାଇଥିବା ଜଣାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବଳଦ ଗାଈମାନେ ବାହାରକୁ ଯାଇପାରିନଥିଲା ବେଳେ ସେହି ସମୟରେ କାନ୍ଥଟି ପଡ଼ିଯାଇଥିଲା। ଫଳରେ କାନ୍ଥ ଜାକି ବଳଦଟିର ଶୋଚନୀୟ ମୃତ୍ୟୁ ହୋଇଯାଇଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ